ଗୋଟେ ଗୋଟେ ସାପା ସାପା କହିଦଉଛି, ଆଉ କିଛି ଦିନ ପରେ ଜଗନ୍ନାଥ ଦର୍ଶନ ଦେବେ ଆଉ ରଥଯାତ୍ରା ଆରମ୍ଭ ହବ। ମୁଁ କହିଦଉଛି, ରଥଯାତ୍ରା ପୂର୍ବରୁ ଯଦି ମୋ ଦେବା ଘରକୁ ନ ଫେରେ, ତାହେଲେ ତୋ ବୋହୂର ବାପ ଘରକୁ ଯିବି ଆଉ ତା ବାପ ଘର ଲୋକ ସମିତିଙ୍କୁ ଜଙ୍ଗଲ ପଠେଇବି ମୋ ପୁଅ ଦେବାକୁ ଖୋଜିବା ପାଇଁ।
ମତେ ଲାଗ୍ସି ଦିଅର କୃପାଥି ହି ଦିନ ଦୂର ନାଇଁ ନ, ଯେନ୍ ଦିନ ଏ ସହରୀ ବାବୁ ନିଜର ଗୋଡ଼ନ ଛିଡ଼ା ହେଇପାର।
ଗୋସେଇଁ ଜେଜେ, କାଲକେ ତ ନୀଳମାଧବର ଦର୍ଶନ ଦିନ ଅଛି ନା?
ହଁ, କାଲି ତ 14 ଦିନ ପୁରା ହଉଛନ୍।
କାଲି ଦି ଦର୍ଶନ ସାଙ୍ଗେ ନାଚ ଗୀତ କରି ଯଦି ଖୁସି ମନାବା, କେନ୍ତା ହବା?
ଆରେ ହଁ, ଇଟା ଆରୁ ପଚାରିବାର କାଣା ଅଛି?
ହଁ, ଦିଅ ପୂଜା ବାଦ ନାଚ ଗୀତ ହୁଏ ବୋ। କେତେ ଦିନ ବାଦ ନୀଳମାଧବର ଦର୍ଶନ ମିଳିବା।
ଏ ବରଷ ସହରୀ ବାବୁ ନାଚ ଥେ ନାଚ ଗୀତ ବେଶୀ ହବା। କାର ଜୀବନ ବଞ୍ଚାବା ସାନ କଥା ନାଇଁ ନ।
ଆରେ ଠିକ ଅଛି, ଠିକ ଅଛି, ସେନ୍ତା ହବା।
ତାହେଲେ ଚାଲ, ଗାଁ ଲୋକ ସାଙ୍ଗେ କଥା ହୋଇ ଆଜି ସବୁ ବ୍ୟବସ୍ଥା କରିଦବା।
ଏବେ ଆକୁ ଦି ଘର କରି ତମ ନାଚ ଗୀତକୁ କାନ୍ଧ ବୋବାର କରିଦେମି।
ହେଇ, ନାଇଁ ଗୋ, ରହିଯା, ମୁଣ୍ଡ ଖରାପ ହେଇଗଲାନି ନା? ସଭେନେ ଦେଖିକି ଯାଇଛନ୍ ଆମେ ଏଠାନେ ଅଛେ। ଏ ସହରୀ ଯଦି ମରି ମୁରା ଯାଏ ନା, ସେମାନେ ସବୁ ଆମକେ ଧରବେ।
ତୁଇ କାଣା କହୁଛୁ? ଇଟାକେ ମୁଇଁ ନାଇଁ ମାରି ଛାଡ଼ିଦେମି?
ଆଏଜ ରାତିଟା ତୁଇ ରହ। ଆମେ ଏତେ ଦିନ ଚାହିଁଲେ ଆଜ ଗୋଟେ ରାତି ନାଇଁ ରହିପାରିବା? ଶୁନ, କାଲି ଯେତେବେଲେ ଦିଅଁ ପାଖରେ ସବ ନାଚ ଗୀତରେ ମାତିଥିବେ ନା, ସେତେବେଲେ ଇ ଇଠାନେ ଏକା ଥିବ ଆରୁ ଆମେ ଇ ସୁଯୋଗର ଫାଇଦା ନବା।
ହଁ, ଭନେ କଥା କହିଛୁ ତୁଇ। ତୁଇ ଶୁଣଲୁ, କାଲି ଯେବେ ଦିଅଁ ପାଖରେ ନାଚ ଗୀତ ହବା, ତତେ ମୁଇଁ ସେତ୍କି ବେଳେ ଏ ଟାଙ୍ଗିଆନ କାଟି।
ବୋହୂ କେତେବେଳେ ସେ ଜଙ୍ଗଲକୁ ଯାଇଛି, ଏପର୍ଯ୍ୟନ୍ତ ତାର କିଛି ଖବର ବି ନାହିଁ।
ମୁଁ ବି ତ ସେ ଜଙ୍ଗଲକୁ ଯାଇଥିଲି ବାପା। ଦିନରେ ବି ସେ ଜଙ୍ଗଲ ବହୁତ ଭୟଙ୍କର। କେଜାଣି ଭାଉଜ ରାତି ସାରା ସେ ଜଙ୍ଗଲ ଭିତରେ ଏକୁଟିଆ କେମିତି ବିତେଇବେ? କେଜାଣି ସେ ଏକୁଟିଆ ଭାଇକୁ କେମିତି ସେ ଜଙ୍ଗଲ ଭିତରେ ଖୋଜିବେ?
ସିଏ ବି ପୁଣି ସେ ଅବସ୍ଥାରେ ଜଙ୍ଗଲକୁ ଯାଇଛନ୍ତି। ମତେ ତ ଭାବିଲା ବେଳକୁ ବହୁତ ଡର ଲାଗୁଛି।
ବା, ବହୁତ ବଢିଆ। ଇରେ, ଯାହା ପାଇଁ ଆଜି ମୋ ଦେବା ଜଙ୍ଗଲରେ କୋଉଠି ହଜିଛି, ତାରି ଚିନ୍ତା ତମେ ମାନେ କରୁଛ, ହେଲେ ମୋ ଦେବା ପାଇଁ କାହାର ଚିନ୍ତା ନାହିଁ।
ଏମିତି କଥା ତୋ ମୁଣ୍ଡକୁ ଆସୁଛି କେମିତି? ଦେବୁ ମୋ ପୁଅ, ଦୀପା ଓ ବିକିର ବଡ଼ ଭାଇ। ତୁ କେମିତି ଭାବିଲୁ ଦେବ ପାଇଁ ଆମର ଚିନ୍ତା ନାହିଁ ବୋଲି?
ଯଦି ତୋତେ ଚିନ୍ତା ଥାନ୍ତା ନା, ତାହେଲେ ତା ବିଷୟରେ କଥା ନ ହେଇକିରି ତୁ ତୋ ପୁଅ ବିଷୟରେ କଥା ହେଇଥାନ୍ତୁ।
ପୁଅକୁ ଆମେ ଭଲ ପାଉ, କିନ୍ତୁ ବୋହୂକୁ ଭଲ ପାଇବା ଅପେକ୍ଷା ଦାୟିତ୍ୱ ବି ଆମର କିଛି ଅଛି। କାହିଁକି ନା ସେ ପର ଘରୁ ବୋହୂ ହେଇ ଆସିଛି। ଏ କଥା ଯଦି ତୁ ବୁଝିଥାନ୍ତୁ, ତାହେଲେ ବୋହୂକୁ ଜଙ୍ଗଲକୁ ପଠେଇବା ତୁ କହିନଥାନ୍ତୁ।
ମୁଁ ଏ ଫାଲତୁ କଥା ବୁଝିବାକୁ ଚାହୁଁନି। ମୁଁ ଗୋଟେ ଗୋଟେ ସାପା ସାପା କହିଦଉଛି, ଆଉ କିଛି ଦିନ ପରେ ଜଗନ୍ନାଥ ଦର୍ଶନ ଦେବେ ଆଉ ରଥଯାତ୍ରା ଆରମ୍ଭ ହବ। ମୁଁ କହିଦଉଛି, ରଥଯାତ୍ରା ପୂର୍ବରୁ ଯଦି ମୋ ଦେବା ଘରକୁ ନ ଫେରେ, ତାହେଲେ ତୋ ବୋହୂର ବାପ ଘରକୁ ଯିବି ଆଉ ତା ବାପ ଘର ଲୋକ ସମିତିଙ୍କୁ ଜଙ୍ଗଲ ପଠେଇବି ମୋ ପୁଅ ଦେବାକୁ ଖୋଜିବା ପାଇଁ।
ବୋଉ, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏଇ କିଛି ଦିନ ଆଗରୁ ସବୁଦିନ ଯାଇଛନ୍ତି, ତୁ ପୁଣି ତାଙ୍କ ଉପରେ ମାନସିକ ଚାପ ପକାଇବାକୁ ଯାଉଛୁ। ଦେଖ, ମୁଁ ତତେ ଏମିତି କରିବାକୁ କେବେ ବି ଦେବିନି।
ବାପା,
ବୋଉଙ୍କ କଷ୍ଟ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବୋଉ ସବୁ ପୁରୁଣା କଥାକୁ ଭୁଲି ଭାଉଜଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ, ତାଙ୍କ ପରିବାରକୁ ବି। ହେଲେ ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସବୁ କଥା ଖରାପ କରିଦେଲେ। ଭାଇ ଜଙ୍ଗଲରେ ହଜି ଯାଇଛନ୍ତି, ହେଲେ ତାଙ୍କ ପରିବାରରୁ କେହି ବି ଜଣେ ଭାଇଙ୍କୁ ଖୋଜିବାକୁ ଯାଇନାହାନ୍ତି। ତାହେଲେ ଆପଣ କୁହନ୍ତୁ, ବୋଉ କ'ଣ ପାଇଁ ସେମାନଙ୍କ ଦୁଃଖ ଦେଖିବେ?
ଶାଲିନୀ, ତମେ
ମୁଁ ଜାଣିଛି ତମେ ଖାଲି ଭାଉଜଙ୍କୁ ସପୋର୍ଟ କରିବ, ହେଲେ ମୁଁ ବୋଉଙ୍କ ଇମୋସନକୁ ସପୋର୍ଟ କରିବି। ଚାଲନ୍ତୁ ବୋଉ।
ବାପା, ମୁଁ ଜଳଖିଆ ତିଆରି କରିଦେଇଛି।
ଆରେ ତମେ ଦି ଜଣ କ'ଣ ଅଫିସ ବାହାରିଲଣି?
ନା ବାପା, ରୋଜି ଯାଉଛନ୍ତି, ମୁଁ ଏବେ କୁଆଡ଼େ ଯାଇପାରିବିନି।
ଯିବାକୁ ମୁଁ ବି ଚାହୁଁନଥିଲି ବାପା, କିନ୍ତୁ ଅଫିସରୁ ବାର ବାର କଲ୍ ଆସୁଛି, ବହୁତ କାମ ପେଣ୍ଡିଂ ଅଛି, ସେଥିପାଇଁ ଯାଉଛି।
ନାଇଁ ନାଇଁ, ଏଥିରେ ଖରାପ ଭାବିବାର କିଛି ନାହିଁ ବୋଉ। ଜୀବନ ଆଉ ସମୟ କାହା ପାଇଁ କେବେ ଅଟକନ୍ତିନି। ସେଇଥିପାଇଁ ସେଦିନ ତ ମୁଁ ଉପୁ ଆଉ ରିଷିକି ଚାଲିଯିବା ପାଇଁ କହିଥିଲି। ମୋର କ'ଣ ଅଛି, ମୁଁ ତ ରିଟାୟାର୍ଡ କରିସାରିଛି, ମୋର ଆଉ କିଛି ବି ଟେନସନ୍ ନାହିଁ। ଖାଲି ପିଲାମାନଙ୍କର ଟେନସନ୍ ଯାହା ମୋତେ ନେବାକୁ ପଡ଼ୁଛି। ଆଗରୁ ତ ତମମାନଙ୍କର ବୋଉ ଥିଲେ, ସିଏ ସବୁ ଟେନସନ୍ ନେଇଯାଉଥିଲେ। ହେଲେ ଏବେ ଆଉ ସିଏ ବି ତ ନାହାନ୍ତି ନା।
ବାପା, ତମେ ଜମାରୁ ବି ସେମିତି କୁହନି। ତମେ ଖାଲି ଭାବ ଦେବ ଭାଇ ଆଉ ଅଚୁପା କେମିତି ଭଲରେ ଭଲରେ ଘରକୁ ଫେରିବେ।
ସେଇ କଥା ଭାବୁଛି ରେ ମା। ଏଇ ଦିନେ ଦି ଦିନ ଭିତରେ ଯଦି ଦେବ ଆଉ ଅଚୁ ଫେରି ନ ଆସିଲେ, ତାହେଲେ ସେମାନଙ୍କୁ ଖୋଜିବା ପାଇଁ ମୁଁ ନିଜେ ଜଙ୍ଗଲକୁ ଯିବି।
କିନ୍ତୁ ବାପା, ଅର୍ଚ୍ଚନା ତ ଆମକୁ ରାଣ।
ନାଇଁ ନାଇଁ ବୋଉ, ଆଉ ନୁହେଁ। ଏବେ ଏ କଷ୍ଟକୁ ମୁଁ ଆଉ ସମ୍ଭାଳି ପାରିବିନି। ଅଚୁର ସେଇ ଅବସ୍ଥାରେ ସିଏ ଆମକୁ ରାଣ ଦେଇଯାଇଛି। ହେଲେ ସେ କୋଉଠି ଅଛି, ଦେବକୁ ଖୋଜି ପାଇବ କି ନାହିଁ ସେ କଥା ଆମେ ବି ଜାଣିନେ। ତମେ କୁହ ବୋଉ, ଆମେ ଆଉ କେତେ ଅପେକ୍ଷା କରିବା?
ଯଦି ସେମିତି କଥା ତାହେଲେ ଅର୍ଚୁର ସେ ରାଣ ତମେ ନୁହଁ ବାପା, ମୁଁ ବି ଭାଙ୍ଗିବି, ମୁଁ ବି ଜଙ୍ଗଲକୁ ଯିବି।
ଯିବାକୁ ତ ମୁଁ ବି ଚାହୁଁଛି, କିନ୍ତୁ ଏଠି ରୁଚି କଥା ବି ତ ବୁଝିବାକୁ ପଡ଼ିବ।
ନା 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 ବୋଉ, ତମେ ଘରେ ରହିବ। 2 ଦିନ ଭିତରେ ଅଚୁ ଆଉ ଦେବ ଯଦି ଫେରି ନ ଆସିବେ, ତାହେଲେ ଆମେ ଜଙ୍ଗଲକୁ ଯିବୁ।